ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡ ବିଚାକୁଣ୍ଡିଠାରେ ୟୁଥ୍ କ୍ଲବ ପକ୍ଷରୁ ଦୁଇଦିନିଆ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଟାଟା ଷ୍ଟିଲ୍ ରାଜେଶ ରଞ୍ଜନ। ଯୋଗଦାନ କରିବା ସହିତ ସେ କହିଛନ୍ତି, ଏହି ଖଣି ଏରିଆରେ ଫୁଟବଲ ଖେଳକୁ ବଞ୍ଚାଇ ରଖିଥିବାରୁ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ 14 ନମ୍ବର ୱାର୍ଡର ପ୍ରମୋଦ କୁମାର ବେହେରା। ସେ କହିଥିଲେ ଯେ ବିଛାକୁଣ୍ଡି ଫୁଟବଲ ଖେଳ ପଡ଼ିଆରୁ ଦେଶ ବିଦେଶକୁ ଛୁଆଯାଇ ଖେଳୁଛନ୍ତି। ଏହି 10ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଚାରୋଟି ଟିମ୍ ସେମିଫାଇନାଲ ଯାଇଥିବା ବେଳେ ସେଠାରୁ ଦୁଇଟି ଦଳ ଫାଇନାଲ ଯାଇଥିଲେ। କେଥ୍ ହାଟିଂ ଏ, କେଥ୍ ହାଟିଂ ବି ଦୁଇ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା। ଦୁଇଟି ଦଳ ମଧ୍ୟରେ ଖେଳ ଶେଷ ପରେ ପ୍ରଥମ ବିଜେତା କେଥ୍ ହ୍ୟାଟିଂ ଏ, କେଥ୍ ହ୍ୟାଟିଂ ବିକୁ ଚାରୋଟି ଗୋଲରେ କେଥ୍ ହ୍ୟାଟିଂ ଏ ପ୍ରଥମ ପୁରସ୍କାର ହାସଲ କରିଛି।
मैं Rajesh Ranjan, head Manganese Group of Mines, Tata Steel। ये मैं पिछले 3 साल से मैं यहाँ पे आ रहा हूँ। ये बिचाकुंडी में जो ये फुटबॉल मैच हो रहा है बिचाकुंडी यूथ क्लब के द्वारा, इसके लिए मैं पहले तो धन्यवाद देना चाहूँगा कि यहाँ के जो काउंसलर हैं प्रमोद जी, प्रमोद बेहरा, जिन्होंने मुझे आमंत्रित किया। तो यहाँ पे आप देखेंगे, यहाँ के जो युवा हैं, उनका उत्साह जो है और काफ़ी मतलब ये खेल के प्रति ये है। और इस तरह का खेल का आयोजन जो है, ना सिर्फ मतलब खेल भावना को बल्कि टीम भावना और आपसी मेल जोल को भी बढ़ावा देता है। मैं बोलूँगा कि बहुत ही ये साहसिक कदम है और बहुत ही सराहनीय कदम है कि अभी भी लोग मतलब यहाँ पे जिंदा रखे हैं इसको। नहीं तो आजकल तो जानते हैं कि लोग, आज के युवा जो हैं, बचपन से ही जो है मोबाइल की दुनिया में सिर्फ खोए रहते हैं। ऐसे में बाहर निकल के आउटडोर गेम खेलना मतलब बहुत ही अच्छा बात है। इसका जितना तारीफ किया जाए कम।
କୁମାର ବେହେରା, ମୁଁ ଯୋଡ଼ା ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡର କାଉନସିଲର। ଆପଣମାନେ ଜାଣିଥିବେ, ଇଏ ମାଇନିଂ ଏରିଆର ଗୋଟେ କ୍ରୀଡ଼ା କହିଲେ ଫୁଟବଲକୁ ଚିହ୍ନେ। ତାହା ଇଏ ଆମର ବିଚାକୁଣ୍ଡି ୟୁଥ୍ କ୍ଲବ୍ ଅର୍ଗାନାଇଜ କରି ଆସୁଛନ୍ତି, ଯାହାକି ଇଏ 17 ବର୍ଷ ହେଲାନି ଇଏ ଆମର ଖେଳ ପରିଚାଳନା କରୁଛନ୍ତି, ଯିଏକି ଆମ ୟୁଥ୍ କ୍ଲବ୍ ବିଚାକୁଣ୍ଡି। ଆଜ୍ଞା, ବାର୍ତ୍ତା ଦେବି, ଯାହା ଆମେ ଗୋଟେ କଥା ଅଛି ଆମର ଓଡ଼ିଆରେ, ଯାହା ମାନେ ଖେଳରେ ନୁହେଁ ତ ସାଟରେ, ତ ତାହା ଆମେ ସାଟ କହିଲେ କ୍ରୀଡ଼ାକୁ ବୁଝାଉ, ଯାହାକି କ୍ରୀଡ଼ାରେ ବହୁତ ଉନ୍ନତିମୂଳକ ନାମ କରୁଛନ୍ତି ଆମର ଏଠି। ଯେମିତିକି ଏଇ ପଡ଼ିଆରେ ଖେଳିକି ଆମର ଗୋଟେ ଝିଅ ପିଲା ଏବେ ଯାଇକି ପଞ୍ଜାବ ଏକାଡେମୀରେ ସେ ଫୁଟବଲ ଖେଳୁଛନ୍ତି ଏଇ ପଡ଼ିଆରୁ ଉତ୍ତୀର୍ଣ୍ଣ ହେଇକି। ତ ଏବେ ଆମେ ଏଇ ପ୍ରୟାସ ଅଛି, ଟାଟା ଷ୍ଟିଲକୁ ଆମେ ସହଯୋଗ ନେଇକି, ଯେମିତି ଆପଣଙ୍କର 10 ବର୍ଷ ହେଲା ପିଲା କି 12 ବର୍ଷର ପିଲାକୁ ଆମେ ସବୁ କ୍ରୀଡ଼ା ପ୍ରାକ୍ଟିସ କରାଉଛୁ, ଯାହା ସେ ଟାଟା ଷ୍ଟିଲ୍ TSF, ଯାହାକି ଟାଟା ଷ୍ଟିଲ୍ ଫାଉଣ୍ଡ, ସେ ପ୍ରୋଭାଇଡ କରୁଛନ୍ତି କିଟ୍ରୁ ନେଇକି ସବୁ ଯାକ ତାଙ୍କର କ୍ରୀଡ଼ା ଯେତେ ଖେଳୁଛନ୍ତି ପିଲା। ଚାହେ ତ ଆପଣ ଆଜ୍ଞା ଦେଖିପାରିବେ, ଏଠିକାର ଫୁଟବଲ ପ୍ରେମୀ ବହୁତ ଅଛନ୍ତି, ଯାହାକି ଆପଣଙ୍କର ପଞ୍ଚାୟତ ଏରିଆ ହେଲା କି ଆପଣଙ୍କର ଯୋଡ଼ା ମ୍ୟୁନିସିପାଲିଟିର 14 ଗୋଟି ୱାର୍ଡରୁ ଲୋକମାନେ ଆସିକି ଆଜି ଆମର ଗହଣରେ 14 ନମ୍ବର ୱାର୍ଡରେ ସବୁ ଆସିକି କ୍ରୀଡ଼ା ପ୍ରେମୀ ମାନେ ଅଛନ୍ତି, ତାହାକୁ ଉପଲବ୍ଧ କରୁଛନ୍ତି ଖେଳକୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।